ଚଢ଼ାଉ କଲେ, କାର୍ଯ୍ୟାନୁଷ୍ଠାନ ନେଲେନି। ଭଣ୍ଡା ମେମର୍ତ୍ତା ନାଳରେ ବ୍ୟାପକ ଚୋରାବାଲି ଚାଲାଣ, ଖଣି ବିଭାଗର ଭୂମିକାକୁ ନେଇ ଅସନ୍ତୋଷ। ହଠାତ୍ ଚଢ଼ାଉ କଲେ, ବାଲିଚୋରା କାରବାରରେ ପ୍ରମାଣ ମଧ୍ୟ ପାଇଲେ, ମାତ୍ର କାର୍ଯ୍ୟାନୁଷ୍ଠାନ କଲେନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଚମ୍ପୁଆ ତହସିଲ ଅନ୍ତର୍ଗତ ଭଣ୍ଡା ମେମର୍ତ୍ତା ନାଳରେ ବ୍ୟାପକ ବାଲି ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଅପରାହ୍ନରେ ହଠାତ୍ ଲଘୁ ଖଣିଜ ବିଭାଗ ତରଫରୁ ଏଠାରେ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆ ଲଘୁ ଖଣି ଅଧିକାରୀ ନିଜେ ଚଢ଼ାଉ କରିଥିବା ବେଳେ ଏକ ଟ୍ରାକ୍ଟରରେ ବାଲି ଚାଲାଣ ହେବା ଦେଖିବାକୁ ମିଳିଥିଲା। ତେବେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସାର୍ ଆସିଥିଲା ମାଇନିଂ ସହିତ, ଆମେ ଯାଇଥିଲୁ। ବାଲି ସେ ଇଏ କଟା ଲୋଡ଼ ହେଇଥିଲା। ଲୋଡ଼ ହେଲା ପରେ ସେ ମାଇନିଂ ବାଲା ଥାଇକିରି ଭିଜୁଆଲ୍ କରି ସାରିକରି ଆଉ ଆମେ ଯେଉଁ ଗାଡ଼ିଟା ସେମାନେ ଛାଡ଼ିଦେଲେ, ଆଉ ସେ ବେଲଚା ଫେଲଚା ସବୁ ନେଇଗଲେ ସିଜ୍ କରିଦେଇକି।
କେତେ ଦିନ ହେଲାଣି ଗାଡ଼ି ଚାଲିଛି?
ଗାଡ଼ି ତ ବହୁତ ଦିନ ଚାଲିଛି ଆଜ୍ଞା, ବର୍ଷ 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 ଚାଲିଛି।
କମ୍ପ୍ଲେନ୍ କରିଥିଲେ କାହାକୁ ଆଗରୁ?
କମ୍ପ୍ଲେନ୍ ତ ଆଜ୍ଞା କରିଥିଲୁ, କେହି ଶୁଣୁନାହାନ୍ତି। ଯାହାକୁ ଫୋନ୍ କଲେ ସେମାନେ ଆସୁନାହାନ୍ତି।
ବାଲି ଗାଡ଼ି ଯିବା ଆପଣଙ୍କର କ'ଣ ଅସୁବିଧା ହେଉଛି?
ବାଲି ଗାଡ଼ି ଚୋରି କରି ନେଇଯାଉଛନ୍ତି। ଏଠି କିଛି ଲିଜ୍ ଫିଜ୍ କ'ଣ କିଛି ହେଉନାହିଁ, ଡାକଫାକ ହେଉନାହିଁ, ଏମିତି ଚୋରିଆ ଟାଣୁଛନ୍ତି ଆଉ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ବାଲି ସର୍ଟେଜ ହେଇଯାଉଛି ଗାଁରେ, ଘରେ ବାଲି, ଘର ପାଖରେ ବାଲି ପାଇବେ ନାହିଁ ଲୋକ ଆଉ।
ତ ମାଇନିଂ ବାଲା ଆସିଥିଲେ ଆଜି?
ମାଇନିଂ ବାଲା ଆସିଥିଲେ, ସେ ଗାଡ଼ି ସିଜ୍ କରିକି ସେ ବେଲଚା ଫେଲଚା ସବୁ ନେଇଗଲେ। ଆଉ ତୁମେ ଯାହା ପଦକ୍ଷେପ ନେବ, ତୁମେ ଯାହା ଭାଇରାଲ କରୁଛ କର ବୋଲି ସେମାନେ କହିଲେ।
କିଏ ମାଇନିଂ ବାଲା କହିଲେ?
ମାଇନିଂ ବାଲା କହିଲେ।
ତ କ'ଣ କହିବେ ଏବେ?
କ'ଣ କହିମୁ ଆମେ, ଏଇଟା ଇଏ କରୁନି, ଛାଡ଼ି ଦିଅନ୍ତୁ, ଆପଣ ଯାହା କରିବେ ଆଉ।
ଉପରକୁ ଯେତେ ଯିବ ସେତେ ଭଲ ଆଉ।
ସୂଚନା ଅନୁସାରେ ବାଲିଘାଟରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ବାହାରକୁ ଚୋରା ଚାଲାଣ ହେଉଥିବା ନେଇ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନେଇ ଖୋଦ୍ ଲଘୁ ଖଣି ଅଧିକାରୀ ଚଢ଼ାଉ କରି ପ୍ରମାଣ ପାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଖଣି ବିଭାଗର ଭୂମିକାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି କରିଛି। ତେବେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏନେଇ ଅଧିକାରୀ ସୁପ୍ରଭା ନାୟକ ଗଣମାଧ୍ୟମକୁ କୌଣସି ମତାମତ ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି।
ଆଜ୍ଞା।
କହିବାର ତ ବହୁତ କିଛି ଅଛି ଯେ ଆମର ମେରମେନ୍ଦା ନାଳ ଆକ୍ଚୁଆଲି ରୟାଲ୍ଟି କାଟା ହେଲା ଭଳିଆ ବାଲି ଟଣା ଚାଲିଛି, କିଛି ଅସୁବିଧା ନାହିଁ। ଥାନାବାଲା ବି ପଦକ୍ଷେପ ନାହିଁ, ସମସ୍ତଙ୍କୁ କଲ୍ କରାହେଉଛି ହେଲା, କେହି ପଦକ୍ଷେପ ନେଉନାହାନ୍ତି। ତାରପରେ ବି ସାମ୍ନାରେ ଥିଲେ ଆଜି ବାଲି ଗାଡ଼ି ଧରିଛନ୍ତି, ସେ ଗାଡ଼ିରେ ନମ୍ବର ସୁଦ୍ଧା ନାହିଁ। ତ ତାରପରେ କ'ଣ ପଦକ୍ଷେପ ନେଉଛନ୍ତି? ଆମେ କହିଲେ କହୁଛନ୍ତି କ'ଣ କରିପାରିବେ ଆପଣ କରନ୍ତୁ। ଆମେ କ'ଣ କରିହେବ? ଆମ ଦ୍ୱାରା କିଛି କରିହେବ ନାହିଁ। କିନ୍ତୁ ମାଇନିଂ ହେଉଥିବା ଜାଗାରେ ମାଇନିଂ ଭିଲେଜ୍ ହେଇପାରୁନାହିଁ। ମୁଖ୍ୟ କଥା ହେଲା ଏଇଟା। ଅଲଗା ଅଲଗା ଜାଗାରେ ମାଇନିଂ ଭିଲେଜରେ ନାଁ ଅଛି, ଏଠି ମାଇନିଂ ପୁରା ଜୋରଦାର ଚାଲିଛି। ଆମ ଗାଁ ନାଁଟା ମାଇନିଂ ଭିଲେଜ୍ ନାହିଁ। ଭଣ୍ଡା ଗାଁଟା କିମ୍ବା 4 ନମ୍ବର ୱାର୍ଡ଼ଟା ମାଇନିଂ ଭିଲେଜରେ ନାଁଟା ଟୋଟାଲ୍ ଉଠୁନାହିଁ। ମାଇନିଂ ପୁରା ଜୋରଦାର, ଏଠି କୋଟି କୋଟି ଟଙ୍କାର ବାଲି ଯାଉଛି। ରୟାଲ୍ଟି କେତେ ଟଙ୍କାରେ ହେଲା ଡିସପ୍ଲେ ବୋର୍ଡ଼ରେ ନାହିଁ, ବାଲି ରେଟ୍ କ'ଣ ଡିସପ୍ଲେ ବୋର୍ଡ଼ରେ ନାହିଁ। ମନୀଷା ଚାଲିଛି ଆଉ ଆମେ ଆଉ କ'ଣ କହିବା ତା ପାଇଁ? ଏବେ ଦେଖିବା, ଗୋଟେ ଗାଡ଼ି ଧରିଛନ୍ତି ସାମ୍ନାରେ, କ'ଣ କରୁଛନ୍ତି ଆକୁ ଦେଖା।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।